କେନ୍ଦ୍ର ସରକାରଙ୍କ ଅହେତୁକ ଦରଦାମ ବୃଦ୍ଧିକୁ ନେଇ ବିଜେଡିର ପ୍ରତିବାଦ। ରୋଷେଇ ଗ୍ୟାସ୍ ସିଲିଣ୍ଡରର ଅହେତୁକ ଦର ବୃଦ୍ଧି, ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ମହିଳା ବିଜୁ ଜନତା ଦଳର ସଦସ୍ୟମାନଙ୍କ ବଡ଼ଚଣା ବ୍ଲକ ଆଗରେ କେନ୍ଦ୍ର ସରକାରଙ୍କ ବିରୋଧରେ ଧାରଣା ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାରଙ୍କ ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ବଡ଼ଚଣାର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ବଡ଼ଚଣା ବ୍ଲକର ବିଜୁ ଜନତା ଦଳର ମହିଳା ସଦସ୍ୟା ଓ ନାରୀ ନେତ୍ରୀମାନେ ବଡ଼ଚଣା ବ୍ଲକ ସମ୍ମୁଖରେ ପଦଯାତ୍ରାରେ ଆସି ପ୍ରତିବାଦ ସଭାରେ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରତିବାଦ କରିଥିଲେ। କେନ୍ଦ୍ର ସରକାର ଆଛେ ଦିନ ବଦଳରେ ରୋଷେଇ ଗ୍ୟାସ୍ ସିଲିଣ୍ଡରର ଦାମ 1000 ଟଙ୍କାର ବୃଦ୍ଧି କରି ମାଆମାନଙ୍କୁ ମରଣ ଯନ୍ତାକୁ ଠେଲି ଦେଇଛନ୍ତି ଓ ଏହି ଦରଦାମ ବୃଦ୍ଧି ହେଉଛି ଆମର ଆଛେ ଦିନ। ପ୍ରତିବାଦ ସଭାକୁ ବଡ଼ଚଣା ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ସହିତ block chairman Bhagyadhar Mallick, block mission ଶକ୍ତିର ଅଧ୍ୟକ୍ଷା ଚିକିନା ମହାପାତ୍ର ପରିଚାଳନା କରିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଜନସାଧାରଣଙ୍କ ସମସ୍ୟାକୁ ନେଇ ବିଜୁ ମହିଳା ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି। ବଡ଼ଚଣାରେ କାର୍ଯ୍ୟକ୍ରମ ବ୍ୟାପକ ହେଇଛି। ମୁଁ ଯେଉଁମାନେ ବଡ଼ଚଣା ବଜାର ପାଖରୁ ଏ କାର୍ଯ୍ୟକ୍ରମରେ ସାମିଲ ହେଇ ସ୍ଲୋଗାନ ଦେଇ ଆସୁଥିଲେ, ହାତରେ ଗ୍ୟାସ୍ ସିଲିଣ୍ଡର ଧରିଛନ୍ତି, ପ୍ରତିବାଦର ପ୍ଲାକାର୍ଡ଼ ଅଛି, ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ବଡ଼ଚଣା ବିଜୁ ମହିଳା ଜନତା ଦଳକୁ ଯେଉଁମାନେ କାର୍ଯ୍ୟକ୍ରମ କରିଛନ୍ତି। ଆଗାମୀ ଦିନରେ ରୋଷେଇ ଘରରେ ଯେଉଁ ନିଆଁ ଲାଗିଲା ସେ ସାରା ରାଜ୍ୟକୁ ଯିବ ଏବଂ ତାକୁ ପ୍ରତିବାଦ
ପ୍ରତିବାଦ ସଭା ଡାକିଥିଲେ, ଯେଉଁ ପ୍ରତିବାଦ ସଭାରେ ବିଜୁ ମହିଳା ଜନତା ଦଳ ତରଫରୁ ଆଜି ପ୍ରତିବାଦ ସଭା ହେଇଥିଲା, ଯେଉଁଟାକି ବିଜୁ ମହିଳା ଜନତା ଦଳ ସମସ୍ତେ ଆଜି 200 ଟଙ୍କାରୁ 1000 ଟଙ୍କା ହେଲାଣି ଗ୍ୟାସ୍ ଦର, ଯେଉଁଟାକି 111 ଟଙ୍କା ହେଲାଣି ପେଟ୍ରୋଲ ଦାମ। ତାକୁ ପ୍ରତିବାଦ ସଭା ଆମର ଘରୁ ମହିଳାମାନଙ୍କର ଯେଉଁ ନିଆଁ ଜଳୁଥିଲା, ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାଜରାସ୍ତାରେ ଆଜି ନିଆଁ ଜାଳିଛନ୍ତି, ପ୍ରତିବାଦ କରିଛନ୍ତି ଯେ ସେ କିଭଳି ଭାବରେ ଆର୍ଥିକ ପରିସ୍ଥିତିରେ ସମ୍ମୁଖୀନ ହେଉଛନ୍ତି।
ବଡ଼ଚଣାରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, HRTV Odia.